ହୁକିଟୋଲାରୁ ବଣଭୋଜି ସାରି ଫେରୁଥିବା ବେଳେ ବୁଡ଼ିଲା ଡଙ୍ଗା, 10 ମୃତ। ବଣଭୋଜି ସାରି ଫେରୁଥିବା ବେଳେ ମଝି ନଈରେ ବୁଡ଼ିଗଲା ଡଙ୍ଗା। କେନ୍ଦ୍ରାପଡ଼ାରୁ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଡଙ୍ଗା ବୁଡ଼ି ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଯାତ୍ରୀ ନିଖୋଜ ଥିଲେ। ପରେ ତାଙ୍କର ଶବ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନୂଆ ବର୍ଷରେ ବଣଭୋଜି କରିବାକୁ କେନ୍ଦ୍ରାପଡ଼ାର ହୁକିଟୋଲାକୁ ପାରାଦୀପ କୁଜଙ୍ଗରୁ 30ରୁ ଅଧିକ ଯାତ୍ରୀ ଯାଇଥିଲେ। ତେବେ ବଣଭୋଜି ସାରି ଫେରୁଥିବା ବେଳେ ମହାକାଳପଡ଼ାଠାରେ ମହାନଦୀର ଶାଖା ନଦୀର ବାଲିଘାଟ ନିକଟରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଯାତ୍ରୀ ନିଖୋଜ ଥିଲେ। ପରେ ଦମକଳ ବାହିନୀ ନିଖୋଜ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ନିଖୋଜଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ରହିଛନ୍ତି। ତେବେ ଡଙ୍ଗା ବୁଡ଼ିବା ପରେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନକୁ ଏନେଇ ସୂଚନା ଦେଇଥିଲେ ସ୍ଥାନୀୟ ବାସିନ୍ଦା। ପରେ ମେରାଇନ୍ ଥାନାକୁ ଏ ବାବଦରେ ଜିଲ୍ଲା ପ୍ରଶାସନ
ଗୋଟେ ଦୁଃଖଦ ଘଟଣା, ଯେତେବେଳେ ମଙ୍ଗରାଜପୁର ପଞ୍ଚାୟତର କୁଜଙ୍ଗ ବ୍ଲକର ହସିନା ଗାଁର ଲୋକ ପିକନିକ୍ ପାଇଁ ଯାଉଥିଲେ, ଏଭଳି ଗୋଟେ ଘଟଣା ଘଟିଛି। ଏବଂ ଆମର ବତିଘର ପଞ୍ଚାୟତର ନିପାଣିଆ ଗାଁ ନିକଟରେ ଯାହା ସୂଚନା ମିଳିଛି, 10 ଜଣଙ୍କର ପ୍ରାଣହାନି ହେଇଥିବାର ଆଶଙ୍କା କରାଯାଉଛି ଏବଂ 9 ଜଣଙ୍କର ମିଳିଛି ଏପର୍ଯ୍ୟନ୍ତ ଡେଡ୍ ବଡି ରିକଭର ହେଇଛି ଏବଂ ଅନ୍ୟ ଯେଉଁମାନେ 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ଏଠି ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, କଲେକ୍ଟର, SP, sub collector ଏବଂ ମେରାଇନ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥାଟା ହେଉଛି ସ୍ଥାନୀୟ ନିପାଣିଆ ଗାଁର ଯୁବକମାନେ, ମୁରବୀମାନେ, ଆମର ସରପଞ୍ଚ, PS member ଏବଂ ବତିଘର ପଞ୍ଚାୟତର ଯୁବକମାନେ ଏବଂ ପାଖ ପଞ୍ଚାୟତର ମଧ୍ୟ ବହୁ ସ୍ୱେଚ୍ଛାସେବୀ ଜନପ୍ରତିନିଧି ଆସି ଏ ରେସ୍କ୍ୟୁ ଅପରେସନରେ ସାହାଯ୍ୟ କରିଛନ୍ତି ଏଭଳି ଗୋଟେ ଦୁଃଖଦ ଘଟଣାକୁ। ଏବଂ ଯେଉଁମାନଙ୍କୁ ରିକଭର କରାଯାଇଛି, ରେସ୍କ୍ୟୁ କରାଯାଇଛି, ସେମାନଙ୍କୁ ମଧ୍ୟ ଶୀତ ବସ୍ତ୍ର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି ଏବଂ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଯାହାର ଆବଶ୍ୟକ ତାକୁ ମଧ୍ୟ ଦିଆହେଇଛି। ତେଣୁ ଇଏ ଗୋଟେ ଏଭଳି ଗୋଟେ ଦୁଃଖଦ ଘଟଣା ଏବଂ ଆକୁ ଆମେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଜିଲ୍ଲାପାଳ, SP ସମସ୍ତେ ଅଛନ୍ତି, କିଭଳି ଭାବରେ ତାଙ୍କୁ ଠିକଣା ଜାଗାକୁ ପଠାଯିବ ଏବଂ ଏ ଘଟଣାର କିଭଳି ଭାବରେ ସମସ୍ତେ ଯେଉଁମାନେ ରିକଭର ହେଇଛନ୍ତି ଭଲ ପାଇବେ। ଆମେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ଏଭଳି ଘଟଣା ପାଇଁ, ଯେଉଁମାନଙ୍କ ପରିବାରର ସଦସ୍ୟମାନେ ଏଠି ଚାଲି ଯାଇଛନ୍ତି ଏବଂ ଏଭଳି ଦୁଃଖଦ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ନାହିଁ ଏବଂ କୃତଜ୍ଞତା ଜଣାଇବା ପାଇଁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେଇଯିବ। ନିପାଣିଆ ଗାଁର ଏବଂ ବତିଘର ପଞ୍ଚାୟତର ଯୁବକ, ମୁରବୀ ଏବଂ ମା ମାନେ ସମସ୍ତେ ଯେଉଁ ସାହାଯ୍ୟ ସହଯୋଗ ଦେଖେଇଛନ୍ତି।
ଆସୁଥିଲ ଡଙ୍ଗିରେ?
ଆମେ ଆସିଥିଲୁ 50 ଜଣ ଆସିଥିଲୁ।
50 ଜଣ। ତମ ଗାଁ?
ଆମ ଗାଁ ହସିଣା।
ହସିଣା। ତମ କେତେ ଜଣ ଉଠିକି?
ଆମେ ବର୍ତ୍ତମାନ ଛୋଟ ଛୁଆ 3 ଜଣ ଆଉ ଜଣେ ସ୍ତ୍ରୀ ଲୋକ ପାଉନୁ।
ଆଚ୍ଛା, ସେମାନେ ପାଣି ଭିତରେ ଅଛି ନା ଉପରକୁ ଆସିଛି ଜଣ?
ଉପରେ ଆମେ ଏପଟେ ଦେଖିପାରୁନୁ, ଏପଟେ ଉପରେ ବହୁତ ସମୟ ହେଇଗଲାଣି।
ସ୍ଥାନୀୟ ବାସିନ୍ଦା ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଟର୍ଚ୍ଚ ଓ ସର୍ଚ୍ଚ ଲାଇଟ୍ ଜରିଆରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ର ସହାୟତା ଲୋଡ଼ାଯାଇଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ବ୍ଲକରୁ ଶରତ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏପଟେ ମାନେ କୁଜଙ୍ଗ ଏରିଆ ଲୋକ ଟିକେ କିଛି ପିକନିକ୍ କରିବା ପାଇଁ ଆସିଥିଲେ। ସେ ଯାହା ଇନଫର୍ମେସନ୍, ସେ ଦୁଇଟା ବୋଟ୍ରେ ଆସିଥିଲେ ସେପାରେଟ୍, କିନ୍ତୁ ଫେରିବା ଟାଇମ୍ରେ ସେ ଗୋଟେ ବୋଟ୍ରେ ଯାଇଛନ୍ତି। ଯାହା ଆମର ଟୋଟାଲ୍ ଲିଷ୍ଟିଂ ହେଇଛି, ଟୋଟାଲ୍ 55, 55 ଲୋକ ଅଛନ୍ତି। ସେ ଭିତରେ ଆମର 45 45 ଲୋକ ସେଇ ଟାଇମ୍ ରେସ୍କ୍ୟୁ ହେଇଯାଇଥିଲେ ଆଉ 10 ଜଣ ନିଖୋଜ ଥିଲେ। ସେ ଭିତରେ 9ଟା ଡେଡ୍ ବଡି ଏବେ ରିକଭରି ହେଇଯାଇଛି ଆଉ ଗୋଟେ ଖୋଜ ଚାଲିଛି।
ସାର୍, କହିବେ ଯୋଉ ଯାତ୍ରୀ ଯୋଉ ଆବଶ୍ୟକ ଠାରୁ ଅଧିକ ଯାତ୍ରୀ ଆସିଥିଲେ ଏପଟରେ, କିନ୍ତୁ କୌଣସି ପ୍ରକାର ପାବନ୍ଦି ନାହିଁ ତାଙ୍କୁ ଅଟକେଇବା ପାଇଁ। ଏତେ ଯାତ୍ରୀ ଆସିଲେ, କଣ ପାଇଁ ଆସିଲେ, ଯାହା ପାଇଁ ଆଜି?
ନାଇଁ, ସେଇଟା ତ ଆମର କହୁଛି ଯେ ମୁଁ ଯେଟା ଦୁଇଟା ବୋଟ୍ରେ ଆସିଥିଲେ ଆଉ କେମିତି ପଳେଇ ଆସିଲେ, ସେଇଟା ଆମେ ଟିକେ ଇନକ୍ୱାରି କରିବୁ। ଏଇଟା ଏବେ ତ ଆମର ମେନ୍ କନସର୍ନ ହେଉଛି ରେସ୍କ୍ୟୁ ଅଛି। ଯାହା ଯଦି 9ଟା ଆଉ ଗୋଟେ ଖୋଜ ଚାଲିଛି, ଯଦି ତାଙ୍କ ଲାଇଫ୍ ରହିଲା, ତାଙ୍କ ଆମର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସେଇଟା ବି ମେନ୍ କନସର୍ନ ଅଛି। ତ ଏଇଟା ଅପରେସନ୍ ସରିଲା ପରେ ତାପରେ ଆମେ ଇନକ୍ୱାରି କରିବୁ ସେ କେମିତି।
ଡଙ୍ଗାର କଣ୍ଡିସନ କଣ ଅଛି ଏବେ?
ଡଙ୍ଗା ଚାଳକ ଉପରେ
ଘାଟିଆ କଣ?
ଚାଳକ ଉପରେ କିଛି ଆକ୍ସନ ନିଆହବ କି?
ନିଶ୍ଚିତ, ଏଇଟା ନିଶ୍ଚିତ ଯାହା ଲିଗାଲ ଆକ୍ସନ ହେବା ଅଛି ସେ ଲିଗାଲ ଆକ୍ସନ ହେବ।
ଡଙ୍ଗାର କଣ୍ଡିସନ ସାର୍ କଣ ଥିଲା ସାର୍?
ଡଙ୍ଗା ଏଠି ଛୋଟ ଡଙ୍ଗା ଅଛି, ମାନେ ଏଠି ନଟ୍ ମାନେ ତା କାପାସିଟି ଏତେ ନାହିଁ କି 10 ଜଣ ବେଶୀ ନେଇପାରିବେ। ଏକ୍ସେସିଭଲି ଓଭରଲୋଡେଡ୍ ଡଙ୍ଗା ଥିଲା ସେଇଟା।
Thank you, thank you.